ମାଂସ ହେବାର ବାବୁ ଇହାଦେ। ଏଟା ହଲ୍ ବନା ହେଇଛେ ଦେଖ ପତରକେ, ନଙ୍ଗଲ ଫାନ୍ଦା ହେଇଛେ। ବୁଢ଼ା ଆଡ଼େ ଦେଖୁଛ ପୁରା ବାନ୍ଧୁଛନ୍ ନା। ତ ଜୟ ମା ସମଲେଇ, welcome to my new vlog. ଆଉ ଆଜି ହଉଛି ଆମର ଚୈତ୍ରା ଯାତ୍ରା, ଚୈତ୍ରା ଯାତ୍ରା ବୋଲଛେ, ଚୈତ୍ରା ଯାତ୍ରା ସରିଲା। ଆଜି ହଉଛି ବିହନ ଛିନା, ଝୁମରା ଅଛି ତେଲ ଏଥର ଲାଗି। ଆଜି ଆମର ବିହନ ଛିନା। ତ ଇହାଦେ ଆସିଛୁ ଆମେ ଆମର ଧରନୀ ଗୁଡ଼ିକେ। ତ ଦେଖୁଛ କେତେ ଖରା ବି ହଉଛେ। ନୂଆ ଟୁଆଲ ଗୋଟେ ଧରିକି ଆସିଛେ। ତ ବିହନ ଛିନମୁ, ସେ ପୁରା ବାନ୍ଧିକରି ଟୁଆଲ ନେ ନେଇକରି ଟୁଆଲ ନେ ରଖିକରି ପାଖେ ରଖିଯାଇଥିମୁ। ତାପରେ ସବ୍ ପ୍ରସାଦ କଟା ହେବା, ଯାରଟା ସେ ରାନ୍ଧବେ। ଇନେ ପୁରା ଗାଁ ଗୁଲା ଲୋକ ସବ୍ ରାନ୍ଧବେ। ଏରିଆ ଦେଖୁଛ, ଯେନ୍ ଯେନ୍ ରାନ୍ଧି ପାରିଲା ସେନେ। ତାପରେ ସବ୍ ଖେଇକରି ଇ ଗଛେ ବାନ୍ଧି ଦିଏ ପୁରା ଇ ଗଛେ। ଇ ଗଛେ ବାନ୍ଧି ଦେଇଥିସନ୍। ତାପରେ ଖେଇ ଖୁଆ କରି ସବ୍ ଗଛଟା ଧରବେ ଟୁଆଲକେ ସେ ଆର୍ ସବ୍ ଯିବେ ପାଲା ଗହଟିଆ ଘରକେ। ତାପରେ ସେନୁ ଘର ଯିବେ। ତ ଦେଖିପାରୁଥିବ ଅଧା ଅଧା ସବ୍ ଆସୁଛନ୍, ଏଇଟା ନେଇ ଆସବାର୍ ତେଲ୍। ସେ ବାଟକେ ଏଟା ଗଞ୍ଜ ଗୋଟେ ବସାଲେ ନା, ସେଟା ଦେଖ। ସେ ପାଖେ ଗଞ୍ଜ ବସାଲେ, ସେ ପାଖେ ସେଇଟା। ଯେନ୍ ଯେନ୍ ପାଖେ ରାନ୍ଧି ପାରିଲା ହୋ, ଅଧା ହେଇ ବାଟ ରାନ୍ଧବେ, ଅଧା ହେଇ ବାଟ ରାନ୍ଧବେ, ଅଧା ହେଇ ବାଟ, ଲେକିନ୍ ଘରକେ ନେବାରଟା ନିଶ୍ଚୟ। ଗହଟିଆ ରେଡ଼ି ହେଇଗଲାନ ଏଇଛନ୍ ଧାନ ରୁପବା କାଜେ। ଷ୍ଟାର୍ଟ କରବେ, ଟାଇମ୍ ବି ହେଇଗଲାନ। ଦେଖ, ଏଟା ନଙ୍ଗଲ ରେଡ଼ି କରୁଛନ୍। ନଙ୍ଗଲ ବନେଇ ସାରିଲେ ତାପରେ ତ ଜୁତବେ ଖେତ୍କେ। ନଙ୍ଗଲ ବନଉଛନ୍ ଦେଖ। ତାପରେ ଇଛନ୍ ସେ ହଲ୍ ଫାନ୍ଦବାଟା ବନାବେ, ତାପରେ ହଲ୍ ବନାବେ ପତର ଥି, ତାପରେ ଜୁତା ଯିବା। ଦେଖ, ସବୁ ଦେଖେଇ ଦଉଛନ୍ ତମକେ, ଚାଲ। ତା ପୂଜା ପୂଜି ଚାଲୁଛେ। ତାପରେ ନଙ୍ଗଲ ଜୁତବେ, ସେ ଡୁଲି ବନାଇଛେ, ନଙ୍ଗଲ ଜୁତବେ, ତାପରେ ବିହନ ଛିନବେ, ବିହନ ଦେବେ ସବ୍ ଛିନବାରଟା। ହଲ୍ ବନା ହେଇଛେ ପତରକେ, ନଙ୍ଗଲ ଫାନ୍ଦା ହେଇଛେ। କବର ମାରୁଛନ୍ ଇଛନ୍ ଏଟା। ହଁ, ଖୁବ୍ ବର୍ଷା ହେଇଗଲା। ଧାନ ବିହନ ବିଛବେ, ଧାନ ବିଛା ହଉଛେ ଏଟା। ଧାନ ବୁନା ସରଲା ଇହାଦେ। ସବୁ ବିହନ ଛିନବେ।
ଟିକେ ଟିକେ ଲାଗୁ।
ତମେ କହବ ନା କେତେ ଲୋକ ଢୋକ।
ସବ୍ ଯେନ୍ ଛିନି ସାରିଲା, ଯାରଟା ସେ ବାନ୍ଧୁଛେ ଏଇଟା ପୁରା ଦେଖୁଛ। ବୁଢ଼ା ଆଡ଼େ ଦେଖୁଛ, ପୁରା ବାନ୍ଧୁଛନ୍ ନା ଯେ।
ପୁରା ବାନ୍ଧ ବସିଏ ଆମର ଦାଦା।
ଏବେ ଜଷ୍ଟ ବିହନ ଛିନି ସାରିନୁ, ଗାଲେ ଟିକେ ଟିକେ ମ୍ୟାଟ୍ ଲଗେଇଛନ୍। ଏଇଟା ସବ୍ ଖୁସ୍ ହେଇକରି ମ୍ୟାଟ୍ ଲଗେଇଛନ୍, ପେନ୍ ମାରଲା ବେଲ କରି। ତ ଏନ୍ତା ମନା ହେସି ଆମର୍ ଆଡ଼େ, ତମ ଆଡ଼େ କେନ୍ତା ମନା ସକ ହେବ। ତ ଇହାଦେ ସବ୍ ହେ ବଲି ଦେଲାଟେ କାଟବେ, ପ୍ରସାଦ ବନାବେ, ସବକେ ଭାଗ କରବେ। ତାପରେ ଯେନ୍ ଇ ପାଖେ ଏକା ସବ୍ ସାଙ୍ଗେ ରାନ୍ଧିକରି ଖାଇବେ, ଯାରଟା ସେ ରାନ୍ଧବା। ତ ଯୋଉ ସିଆଡ଼ୁ ଫେର୍ ଆସିକରି ସବୁ ତାପରେ ତମକେ ଦେଖୁଛେ। ଏବେ ଯେନ୍ ପୁରା ବାନ୍ଧି ସାରିଲା, ଏଇଟା ସବୁ ଗଛେ ଏଇଟା ବାନ୍ଧୁଛନ୍, ତଲେ ରଖବାରଟା ନି ସେ ତଲେ ସବୁ ଗଛେ ଗଛେ ବାନ୍ଧୁଛନ୍। ତାପରେ ଯାର ଜାଗାକେ ସେ ଯିବେ। ତ ଚାଲ, ଇହାଦେ ଯୋଉ ଚୁଇଲ୍ ବନାମା। ତ ସେ ଆମର ଦାଦା ଗୋଟେ ପୁରା ବାନ୍ଧୁଛନ୍, ଯୋଉ ଚୁଇଲ୍ ବନାମା ହେ ଗଛ ତଲେ। ତାପରେ ଖୋଲିକିନା ମସଲା ମୁସଲି ଆନିକରି ସେନେ ବନାବାଟେ ଖାନା। ଚୁଇଲ୍ ବନାମା ଜାଗା ଡଗରେ କରି ଭଲ୍ ତ ଅଛେ। ହେଁ, ଆମର ପରିବାର ଏ ପାଖେ ଭଲ୍ ହେବା, ଏ ପାଖେ ବଢ଼ିଆ ହେବା ବନାଲେ। ତ ଚାଲ, ଏଇନା ଏକା ବନୁ ଚୁଇଲ୍। ସବ୍ ଛିନି ସାରିଲେ ଦେଖୁଛ। ଏଇଟା ମୋର୍ ଚୁଇଲାଟା, ଯାର୍ ଚୁଇଲ୍ ସେ ବନଉଛନ୍, ଯାର୍ ଜାଗାକେ ସେ ଯିବେ ଆରେ ଯାର୍ ଜାଗା ସେ ବନାବେ। ଦେଖୁଛ କି ଆମର ଦାଦି ପେଟ୍କେ ଅଡ଼େଇ କରି କାଁ କରୁଛନ୍ ଦେଖୁଛ। ହେ ତାରା ସବ୍ ଚୁଇଲ୍ ବନଉଛନ୍ ଦେଖୁଛ, ଲାଇନ୍ କେ ଲାଇନ୍। ସେ ଆଟକେ ଅଧା କରୁଛନ୍ ସେଟା। ଏଇଟା ହଉଛି ଆମର ଚୁଇଲ୍ ବନା ସରିଗଲା। ଏଇଟା ପୁଡ଼ୁଛନ୍, ଏଇଟା ଦେଖୁଛ, ଏ ପୁଡ଼ାଲେ ହିଁ ଟେଷ୍ଟ ଲାଗ୍ସି। ପୁଡ଼ୁଛନ୍ ଏଇଟା, ତାପରେ କାଟବେ, ତାପରେ ଭାଗ କରବେ। ଏବେ ଜଷ୍ଟ ଜିରା ମସଲା ନେଇଥିନୁ। ତ ଚାଲ ଯୋଉ ସେନ୍କେ ମାଂସ ଭାଗ କରିସାରିଲେ ତାପରେ ରାନ୍ଧିକରି ଖାଇବାରଟେ। ଯୋଉ କେତେ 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 ଦୂର ଗଲା ଦେଖମା। ଆମ କୁକୁରା ଗୋଟା ହେଇଗଲା, କେଟା ଯିବ ସେଇଟା। କୁକୁରା ରାନ୍ଧବ କି ଶିକାର ରାନ୍ଧବ?
ଆମର ଚିକେନ ଏଟା।
ହଁ।
ଆମ କୁକୁଡ଼ା ଆଣା ଖାଲି।
ଆର୍ ବିହନ ଧାନ ଦେଲେ।
ତାପରେ ଏବେ 10 ସାରିଲା ପରେ ବର୍ତ୍ତମାନ ଥଣ୍ଡା ଗୋଟେ ଗୋଟେ ପିଇବ, ମାଇଣ୍ଡ ଫ୍ରେଶ ହେବା, ଦେହି ସୁସ୍ଥ ରହବା, ଶରୀରକେ ପୁରା କାକର ଲାଗବା।
ଏ ଏ ମୋର କଥା ଶୁଣ।
କଥା କହୁଛୁ ବୋଲେ ଠିକ।
ବିହନ ଧାନ ଆବା ଯାଉକା ଘୋଡ଼ା ଦା ଝାର ବାହାରବା।
ବାହାରସି ଏଟା।
ଏଟା ନିଜେ
ସେଟା ସେ ଚାଷୀ ଜିନିଷ
ସିଲକି ଧାନ ଦେଲା ଯେ ଆମର ଏରିଆ आपका ଝାର ବାହାରିছে ଶଳା ଦିସି आपका ସିଲକି କମ୍ପାନୀ।
ଆମର ଏରିଆ ଝାଲ ବାହାରବା।
ଦେଖୁଛ, ପତର ତ ସବକେ ଭାଗ କରାହଉଛେ, ପଲସା ପତର ତୁରଲେ। ଆରୁ ଏଇଟା ଏଇଥର ଲାଗି ବି ଚାନ୍ଦା କରାହେସି, ଯେନ୍ ଚାନ୍ଦା ଦେସି ତାହାକେ ଏକା ପ୍ରସାଦ ମିଲସି ଏଇଟା। ତ ଦେଖୁଛ, ଏଇଟା ଥିଲା 185 ଭାଗ ଥିଲା ଏଇଟା ଏ ପ୍ରସାଦ। ସବକର ନାଁ ପଢ଼ା ହଉଛେ ଏଇଟା, ଯାର ନାଁ ପଢ଼ା ହେବା ସେ ନେବା ମାଂସକେ। ତ ଦେଖୁନ୍ କାର କାର ନାଁ ପଢ଼ୁଛନ୍, କେତେ ବେଲେ ଆମର ନାଁ ଆସବା। ଗୋଟେ ଏକ୍ସଟ୍ରା ଦିଆ ହେଇଥିଲା ନା କି ସେ ଟୁକୁନ ନା ନି ଆସିତି ଆର୍ ଦେଇছে ନା।
ଥଣ୍ଡା ପିସିଆର ସବି ହେଁ।
ଏଇଟା ଥଣ୍ଡା ଯେ ଯାରଟା ସେ ରାନ୍ଧଲା ଦେଖୁଛ, ସବୁ ଆଡ଼ୁ ଯିଏ ଜଲା ଏଇଟା ଆମରଟା। ତ ଚାଲ, ଆମର ଟିକେ ବନାମା। ଆମର ମସଲା କଷା ଚାଲିଛେ ଦେଖୁଛ। ଯାହା ପାଖେ ସେ ରାନ୍ଧୁଛେ ଏଇଟା ଦେଖ, ସେ ପାଖେ ଅଧା, ଇନା ଅଧା, ଇଟା ଅଧା, କୁଆଡ଼େ ଦା ସେ ବାଟ ଦା ସବ୍ ରାନ୍ଧୁଛନ୍। ସବୁ ଆଡ଼େ ବନା ହଉଛେ ଏଇଟା ଦେଖୁଛ ତ।
ମାଂସ ହେବାର ବାବୁ ଇହାଦେ। ପୁରା ଅନ୍ଧାର ହେଇଗଲାନା ଦେଖୁଛ, ରନ୍ଧା ନି ସରବାର୍ ତେଲ୍ 7 ବାଜିଗଲାନା। ଯାଟା ସେଇଟା ରାନ୍ଧୁଛନ୍ ତେଲ୍, ଅଧା ଖାଉଛନ୍ ନା ହୋ, ଅଧା ରାନ୍ଧୁଛନ୍, ଅଧା ଖାଉଛନ୍। ଏଇଟା ରାନ୍ଧି ସାରିଲେ ନା, ଏଇଟା ଖାଉଛନ୍ ନା ଦେଖୁଛ। ଆମର କିଛି ହେବାର୍ ନାଇଁ ତେଲ୍। ମୁଇଁ ଆସିଛି ଆଉ ଗୋଟେ ସାଇଡ଼୍କେ। ଏଇଟା ଦେଖୁଛ, ପୁରା ଅନ୍ଧାର ଅଛି। ଏମାନଙ୍କଟା ବି ହେଲା ନା ଏନ୍ତା ଲାଗୁଛେ, ଏମାନେ ଖାଲି ଜଗିଛନ୍।
ସବକେ ଝୋଲ ଜୋଲା ଦନା ଦେ ବାକ
ଜନ୍ ଘିଚିବେ ନା ରେ ବୁଆ।
ଫୋନ ନମ୍ବର କେନ ଅଛି?
ଉଠି ନାଇଁ, ପୁରା ଖାଲି ପେଟ କରି କରି ଇଚ୍ଛା ସାବନ।
କେତେ ଖାଇବୁ ଭାଇ? ମାଂସ ହେଲେ କେତେ ଖାଇତୁ? ମାଂସ ହେଲେ କେତେ ଖାଇତୁ? ଡଲେ ଭାତ ଖାଇ ଦେତି ବଲ୍।
ଡଲେ ଭାତ ଏକ ଟିନ୍ ହବା।
ଏମକଟା ବି ହେଇଗଲା ନା ଭାଇ ଲାଗୁଛେ ଆର୍ କେ।
ହଁ, ଚାଲ ଖା, ମୋହନ କେ ଫୋନ କରିଦିଅ।
ଆମରଟା ବି ହେଲା, ଏଇଟା ପେନ୍ ଦିଆ ହେଇଛେ, ଏଇଛନ୍ ଡବକିଲେ ତାପରେ ହେଇଯିବା ଆର୍ କେ। ସିଝିଲା ନା ଭାଇ, ମାଂସ ବଢ଼ିଆ ଲାଗୁଛେ। ଏଇଟା ଫେର୍ ଖୋଉଛନ୍, ଏଇଟା ମୋର୍ ବାପା ଆସିଗଲେ ନା, କୁନାକାର ଭାଲୁକାକେ ଜଗିଛୁଁ, ସେମାନେ ଆସିଲେ ତାପରେ କେଚାନ୍ ଦେମା। ଏଇଟା ଆସୁଛନ୍ ଏନ୍ତା ଲାଗୁଛେ, ଗାଡ଼ି ତ ଆସୁଛେ। ଖାନା ପିନା ସରଲା ଦେଖୁଛ, ଭାତ ବି ସବ୍ ସରେଇ ଦେନୁ, ସବ୍ ସରେଇ ଦେନୁ। ଏଇଟା ଟୁନାକା ବସିଛନ୍ ତାହେଲେ ଖେଇ ନି ସାରବା। ମାନେ ଅଧା ଖୋଉଛନ୍ ଭାଇ।
ପଖାନ ବେଟି ଅଲଗା ରଖବା ଘଟେ ନା କାଟା ତିଲ ବନାଲେ ଯେ ବଡୁ।
ହଁ, ଏ ପଖାନ ପଲେଇ ଯିବା ନା ବଡ଼ୁଆଟା, ପେନ୍ ମାରଲେ ଧୁଇ ଯିବା ନା। ତ ଖାନା ପିନା ଇହାଦେ ସରଲା ଜଷ୍ଟ, ଖେଇ ଖୁଆ ସାରନୁ ସବୁ। ବେଡ଼ିଂ ବସ୍ତା ଯିବାଟା ଆର୍ କାଁ। ଅଧା ଖୋଉଛନ୍ ତେଲ୍, ନି ସାରବାର୍ ତେଲ୍, ଇ ବାଟ ସେ ବାଟ, ଏ ବାଟେ ଅଧା ଖୋଉଛନ୍ ସେଟା। ହଁ, ତ ଏ ଗଛେ ସବ୍ ବନ୍ଧା ହେଇଛେ, ସବ୍ ଖୁରିକିନା ମାଜବେ, ତାପରେ ସବ୍ ଧରିକରି ଯିବେ। ତ ଆମେ ଯୋଉ ଆମର୍ ଦାଦା ଗୋଟେ ଧରିକି ଯିବି ନା ସେ ଆମର୍ ଟୁଆଲ୍କେ, ମୁଁ ଡାଇରେକ୍ଟ ଖୁରିକିନା ଧରିକି ଘର ପଲାମି। ଏ ସବ୍ ଗଛକେ ଆନି ହେଇଛନ୍ ଏଟା ଦେଖୁଛ କି ନାଇଁ, ଯାହା ଟୁଆଲ୍ ସେ ଆନି ହେଇଛେ। ଏଇଟା ଆମର୍ ଦାଦା ଆମରଟା ଆନୁଛନ୍, ଆମରଟା ତାଙ୍କରଟା ଆନୁଛନ୍। ହେଲା ଆଦି। ହଁ।
ଦେଖ, ନୂଆ ଟୁଆଲ।
ବେସ୍।
ନୂଆ ଧାନ।
ନୂଆ ଟୁଆଲ, ନୂଆ ଧାନ।
ହଁ, ନୂଆ ଆଇ।
ହଁ, ନୂଆ। ତ ଏଟା ସବ୍ ନଉଛନ୍ ତାକରଟା ଦେଖୁଛ। ତ ଏଇଟା ସବ୍ ଧରିକରି ଆମର୍ ଦାଦା ପଲାବେ ଗହଟିଆ ଘର, ଗହଟିଆ ଘର ଯାଏସନ୍ ସେନେ। ତାପରେ କାଁ କଥାବାର୍ତ୍ତା ହେବେ, ତାପରେ ମିଟିଂ ହେବା, ତାପରେ ସେନୁ ଘର ପହଞ୍ଚାବେ ଆର୍ କାଁ।
ବିଡ଼ି
ତ ଆମେ ଇଆଡ଼ୁ ଧରିକରି ଡାଇରେକ୍ଟ ଘର ପଲାମୁ। ଚାଲ ଖୁରିକିନା ମାରିଦେମା। ଠିକ୍ ବତରେ ବତରେ ଆମ କେନାଲ ବି ଅଛେ ଏଇଟା। ଧୋଇବାର୍ ଲାଗି ବତର ଅଛି ଆମର କେନାଲ ଥି।
ଇ ବାଟ କେ ରଖିଛି ନା?
ଆମର ଦାଦି ଦେଖୁଛ କେନ୍ତା ମାଜୁଛନ୍ ଯେ, ହେ, ଆଇ ଶିଖେଇ ଦେଇଛନ୍ କି ନି, ଏ କି ନି ଦାଦି? ଏ ପୁରା କିନ୍ଦ୍ରେ କିନ୍ଦ୍ରେ ମାଜି ଦେଇଛ। ତାକର ଲାଇଟ୍ ବି କଡ଼ାଟା ଗୁଟେ ଅଛେ ରେ ବୁଆ ଏଇଟା। ଆଉ ଖୁରିକିନା ମାଜି ମୁଜା ସାରିଲେ ତାପରେ ଘର ପଲାବାଟା ଆର୍ କାଁ କରବାରଟେ। ଆର୍ ସବ୍ ଗଦା ହେଇଛନ୍, ସବ୍ ଯିବେ ଏଇଟା ଗହଟିଆ ଘରକେ। ବିଡ଼ି ପିଇ ଯିବେ ସବ୍। ହଏ। ଜଷ୍ଟ ଇଟା କରି ସାରନୁ, ଖୁରିକିନା ମାଜି ସାରନୁ। ତ ଦେଖୁଛ ଧରିଛ ମୁଇଁ ଖୁରିକିନାକେ। ତ ଇହାଦେ ବାହାରିମା ଆର୍ ମୁଇଁ ଘର ପଲାସେ। ପୁରା ପେଟ୍ ଫୁଲିଗଲା ବାଇରେ, ପୁରା ପେଟ୍ ଫୁଲିଗଲା। ଆର୍ ଖାଇବାଟା ଆର୍ ତ ବାହାରିଲା ନା, କାଁଟା ଖାଇବ ଘରେ। ତ ଚାଲ ଯିମା ଆର୍ ଇହାଦେ ଘରକେ। ବ୍ଲଗ୍କୁ ଏଥିରେ ଏଣ୍ଡ କର୍ମା।
ଦେଖିପାରୁଥିବ, ମୁଇଁ ଏଇଟା ଖେଇକରି ଯାଉଛେ ନା, ଖୁବ୍ ଖେଇଦେନି। ହେଲେ କାଁ କରବ, ଟିକେ ମାଂସ ଟିକେ କମିଗଲା।
କେତେ ଖାଇଲୁ?
ହଏ, ଯେ ହାଡ଼ ମନକେ ଚାପନି ନା ମୁଇଁ।
ତିନି ତିନି ଫୁଟିଥିଲା ନିକେ। ହଁ, ବନେ ଗଲୁ।
ହଏ,
ଦେଖୁଛ ବାବା ହାଡ଼ ଚାଉଲା ପରେ। ତ ବ୍ଲଗ୍କେ ଏଥିରେ ଏଣ୍ଡ କରୁ। ଭଲ ଲାଗଲା ବୋଲେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ନୂଆ ଆସିଛ ବୋଲେ ମୋର୍ ଚ୍ୟାନେଲ୍କେ। ତ ତମ ଆଡ଼େ କେନ୍ତା ମନାସ କମେଣ୍ଟରେ ବତେଇଦେବ।
ସାନ ଆମେ ତ ଖୁରିକିନା ଧୁମା।
Good night.